ସମସ୍ତଙ୍କୁ ହାଏ, ଗୁଡ୍ ଆଫ୍ଟରନୁନ୍। ଆଶା କରୁଛି କି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଯଦି ଭଲରେ ଅଛନ୍ତି, ସବୁବେଳେ ଭଲରେ ଥାଆନ୍ତୁ। ଖରାପ ଥିଲେ ବି ସବୁବେଳେ ଚେଷ୍ଟା କରନ୍ତୁ ଭଲରେ ଥିବା ପାଇଁ। ଆଉ ସବୁବେଳେ ଆପଣମାନଙ୍କୁ କହିଛି, ଜୀବନଟା ହେଉଛି ଦୁଃଖ ସୁଖର ଚଲାପଥ। ଆଉ ତା ସହିତ ଏମିତି କିଛି ମୁହୂର୍ତ୍ତ ଲାଇଫ୍ରେ ଆସେ ଯାହା ବହୁତ ଆମକୁ କଷ୍ଟ ଦିଏ। ତ କଷ୍ଟ ଭିତରେ ବି ଆମକୁ ନିଜକୁ ଷ୍ଟ୍ରଙ୍ଗ ହେବାର ଅଛି, ଆମକୁ ବହୁତ କିଛି ଖୋଜିବାର ଅଛି ଆମ ନିଜ ଜୀବନ ଭିତରୁ। ତ ସେଥିପାଇଁ ସବୁବେଳେ ଆପଣମାନଙ୍କ ଆଶୀର୍ବାଦ ମୋ ପାଇଁ ଲୋଡ଼ା, ମୋ ପରିବାର ପାଇଁ ଲୋଡ଼ା। ଯେମିତି ଏବେ ଏଇ ପର୍ଯ୍ୟନ୍ତ ଭଲ ପାଇବା ଦେଇକି ଏତେ ବାଟରେ ପହଞ୍ଚେଇଛନ୍ତି, ତ ନିହାତି ସବୁବେଳେ ନମ୍ର ହେଇକି ଆପଣମାନଙ୍କୁ ଏତିକି ହିଁ ପ୍ରାର୍ଥନା କରିବି କି ସବୁବେଳେ ଏମିତି ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆପଣମାନଙ୍କର ଭଲ ପାଇବା ଏମିତି ପରସି ଦେଉଥାନ୍ତୁ। ଯଦି ସାନ ଭଉଣୀ ହିସାବରେ କେଉଁଠି କିଛି ବି ଭୁଲ ରହୁଛି, ତ ନିହାତି କ୍ଷମା କରିବେ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋ ସହିତ ଥିଲେ କେହି ବି ଆମର କିଛି କରିପାରିବେନି। ଏଇଟା ସମସ୍ତେ ଆପଣମାନେ, ମୁଁ, ସମସ୍ତେ ଜାଣିଛନ୍ତି। ଆଉ ମୁଁ ତ ପୁରା ବହୁତ ବଢ଼ିଆ ଭାବେ ଜାଣିଛି।
ମୋ ମନର କିଛି କଥା ଆଉ ମୋ ଆତ୍ମାର କିଛି ବ୍ୟଥା, ଆଶା କରୁଛି ଯାହା ବଦଳେଇବ ଆପଣମାନଙ୍କ ଚିନ୍ତା। ଜୀବନ ମୋହର ନଥିଲା ସରଳ, ଥିଲା ବହୁତ କଠୋର। ଯେବେଠାରୁ ମୁଁ ଯାନ୍ତ୍ରିକ ଭିତରେ ଦେଖାଇଲି ଦୁଃଖ ସୁଖକୁ ମୋର। ଆପଣେଇ ନେଲେ ଆପଣମାନେ ଯେ ଦେଲେ ହୃଦୟରେ ସ୍ଥାନ। ଅଭାଗିନୀ ଏଇ ଦୁଃଖିନୀ ଝିଅଟି କିଣିଲା ସଭିଙ୍କ ମନ। ସଭିଏଁ ପରସି ଦେଲେ ସ୍ନେହ ପ୍ରେମ, ହୋଇଗଲି ଚିରଋଣୀ। ଯାନ୍ତ୍ରିକ ଦ୍ୱାରା ମୁଁ ଚେଷ୍ଟା କରୁଥାଏ ପରସିବି ଖୁସି ବାଣୀ, ମୁଁ ପରସିବି ଖୁସି ବାଣୀ। ହେଲେ ସବୁ ଖୁସି ଥାଇ କିଛି ତ ଦୁଃଖ ଥାଏ, ଯାହା କଷ୍ଟ ଦିଏ ବେଳେ ବେଳେ। ଲୁହ ଦୁଇ ଟୋପା ଝରି ଯେ ଆସଇ କେତେବେଳେ ଅକାରଣେ, ହଁ, କେତେବେଳେ ଅକାରଣେ। କଷ୍ଟଟି ହେଉଛି ଅଶ୍ଳୀଳ ଭାଷା ଯେ ଚିରିଦିଏ ମୋର ଛାତି। ହସି ହସି ମୁଁ ତାକୁ ସହିଯାଏ, ମୁଣ୍ଡକୁ ଦିଅଇ ପାତି, ମୁଣ୍ଡକୁ ଦିଅଇ ପାତି। କାହିଁକି କେଜାଣି କିଛି ଜଣ ନାରୀ ମୋତେ କୁହନ୍ତି ଅଶ୍ଳୀଳ ଭାଷା। ରକ୍ତ ମାଂସ ଗଢ଼ା ମଣିଷଟି ମୁଁ, ହୁଅଇ ଯେ ମୋତେ ବ୍ୟଥା, ହଁ, ହୁଅଇ ଯେ ମୋତେ ବ୍ୟଥା। ସେ ଯେଉଁ ଅଶ୍ଳୀଳ ଭାଷା ଯେ କୁହନ୍ତି, ମୁଖରେ ଧରିଲେ ପାପ। କେମିତି ସହେ ମୁଁ ଜାଣି ନାହିଁ ନିଜେ, କୋଉଠୁ ଆସେ ସାହସ, ହଁ, କୋଉଠୁ ଆସେ ସାହସ। ସହିଛି, ସହୁଛି, ସହି ଚାଲିଥିବି, ଆସୁ ଯେତେ ବାଧା ବିଘ୍ନ। ଭାଙ୍ଗି ପଡ଼ିବିନି, ହାରି ବି ଯିବିନି, ରହିଥିବି ସଦା ମଗ୍ନ, ହଁ, ରହିଥିବି ସଦା ମଗ୍ନ। ଯେଉଁମାନେ ମୋତେ ପ୍ରତିଟି ମୁହୂର୍ତ୍ତେ ଦେଇଛନ୍ତି ଆଦର, କଥା ମୁଁ ଦଉଛି ସେମାନଙ୍କୁ କେବେ କରିବି ନାହିଁ ମୁଁ ପର। ସତ କହୁଛି, କରିବି ନାହିଁ ମୁଁ ପର, କରିବି ନାହିଁ ମୁଁ ପର। ଜୀବନର ରାସ୍ତା ନୁହଁଇ ସହଜ, ଚାଲୁଥିବା ଏକା ଏକା। ପାଦ ତ ଏମିତି ଟାଣିବେ ଅନେକ, ହୋଇଯିବା ନାହିଁ ବୋକା, ଆମେ ହୋଇଯିବା ନାହିଁ ବୋକା। ଧୈର୍ଯ୍ୟ ଶକ୍ତି ଆଉ ମାନବିକତାକୁ ସାଙ୍ଗରେ ଆମର ନେଇ ମଣିଷ ପଣିଆ ଦେଖାଇ ପାରିବା ଆମେ ନିଜେ ଯେ ସାମର୍ଥ୍ୟ ହୋଇ, ହଁ, ଆମେ ନିଜେ ଯେ ସାମର୍ଥ୍ୟ ହୋଇ। ଆସୁ ଯେ ଅଶ୍ଳୀଳ ଭାଷା କି ଆସୁ ଯେତେ ନିନ୍ଦା ଗାଳି, ଏତେ ସବୁ ସ୍ନେହ ଆଗେ ସେସବୁ ପଡ଼ିବ ବଳି, ସେସବୁ ପଡ଼ିବ ବଳି। ସହି ସହି ସବୁ କିଛି ହୋଇଗଲିଣି ପଥର, ଈର୍ଷା କରୁଥିବା ଲୋକେ ସବୁ ପାଇଯିବେଣି ଉତ୍ତର। ଭାଷା ଏମିତି ଏକ ଅଟେ ମାଧ୍ୟମ, ଶାନ୍ତ କରେ କିଛି ଆତ୍ମା, ପୁଣି ଭାଙ୍ଗିଦିଏ କିଛି ମନ। ସେଥିପାଇଁ କୁହନ୍ତି, ଶୁଦ୍ଧ କର ନିଜ ଭାଷା ଆଉ ଶୁଦ୍ଧ କର ନିଜ ଆତ୍ମା, ଲାଗିବନି କେବେ ନିନ୍ଦା, ଶୁଦ୍ଧ କର ନିଜ ଚିନ୍ତା। ଶୁଦ୍ଧ କର ନିଜ ଚିନ୍ତା। ନୁହଇଁ ମୁଁ ଯେ କବି କି ନୁହଇଁ ମୁଁ ଯେ ଲେଖିକା, ଯାହା ମୋ ମନରେ ଆସେ ତାକୁ ଲେଖିଦିଏ ଏମିତିକା, ତାକୁ ଲେଖିଦିଏ ଏମିତିକା। ଭାବନା ରାଇଜେ ସଦା ବୁଲୁଥାଏ କଷ୍ଟକୁ ଜାବୁଡ଼ି ଧରି, ସେଥିପାଇଁ କିଛି ଲେଖୁ ଦେଉଥାଏ ଜୀବନରୁ ଆଡ଼ କରି, ହଁ, ଜୀବନରୁ ଆଡ଼ କରି। ସଂଘର୍ଷ ଜୀବନ ଆମ, ଲଢ଼ୁଥିବା ଶେଷ ଯାଏ, କହୁଥିବା ଲୋକ ସଦା ପଛରେ ଅନାଇଥାଏ, ସତ ପଛରେ ଅନାଇଥାଏ। ଟେକାଟିଏ ପକେଇଲେ ପଥରଟେ ହୁଏ ଥୁଆ, ଯନ୍ତ୍ରଣାମୟ ଜୀବନେ କୁଶବ୍ଦ ନୁହେଁ ନୂଆ, ହଁ, କୁଶବ୍ଦ ନୁହେଁ ନୂଆ। ଅଶ୍ଳୀଳ ଭାଷାର କଥା କହୁଥିବା ନାରୀମାନଙ୍କୁ ମୋ ଏତିକି ବାର୍ତ୍ତା, କଷ୍ଟଟିକୁ ତୁମେ ଦେଇ ତ ଜାଣିଛ, କିନ୍ତୁ ସହିପାର ନାହିଁ କାହାର କଥା, କିନ୍ତୁ ସହିପାର ନାହିଁ କାହାର କଥା। ସହିକି ତ ଥରେ ଦେଖ ନାରୀମାନେ, ଅଶ୍ଳୀଳ ଭାଷାର କଷ୍ଟ ଯେ କେତେ, କହିବା ଆଗରୁ 100 ଥର ଭାବ, କୁତ୍ସିତ କରାଏ ଚିନ୍ତାକୁ କେତେ, ସେ କୁତ୍ସିତ କରାଏ ଚିନ୍ତାକୁ କେତେ। ଅଶ୍ଳୀଳ ଭାଷାକୁ ନେଇ ବେଳେ ବେଳେ ଭାବୁଥାଇ, ଯାନ୍ତ୍ରିକଟିରେ ମୋର ଆଉ କାର୍ଯ୍ୟ କରିବି ନାହିଁ। ଭାଙ୍ଗି ପଡ଼ିବା ଆଗରୁ ମୋର କିଛି ଗୁରୁଜନେ ବୁଝାଇ ଦିଅନ୍ତି ମୋତେ କର୍ମ ମହତ୍ତ୍ୱ ଜୀବନେ। କୁହନ୍ତି, କର୍ମ କରୁଥା ଲିଜା, ଅଛି ଆମ ଆଶୀର୍ବାଦ, ଚାଲୁଥିବୁ ତୋ ସାଥେ ଆମେ ପାଦରେ ମିଶାଇ ପାଦ, ହଁ, ଆମେ ପାଦରେ ମିଶାଇ ପାଦ। ସେଇ ସବୁ କଥା ଶୁଣି ମୁଁ ପୁଣି ହେଇଯାଏ ଶକ୍ତ, ଭାବେ ରାସ୍ତାରେ ଚାଲିବା ବେଳେ ଶ୍ୱାନ ଭୁକିବେ ତ ଅନେକ, ଶ୍ୱାନ ଭୁକିବେ ତ ଅନେକ। ପାଗେଳିଟେ ମୁଁ, ଚଗଲିଟେ ମୁଁ, ଜାଣେନା କ'ଣ ଲେଖିଛି, ଯଦି କିଛି ଭୁଲ ରହି ତ ଯାଇଛି, କ୍ଷମା ପ୍ରାର୍ଥନା କରୁଛି। ହଁ, ପାଗେଳିଟେ ମୁଁ, ଚଗଲିଟେ ମୁଁ, ଜାଣେନା କ'ଣ ଲେଖିଛି, ଯଦି କିଛି ଭୁଲ ରହି ତ ଯାଇଛି, କ୍ଷମା ପ୍ରାର୍ଥନା କରୁଛି, କ୍ଷମା ପ୍ରାର୍ଥନା କରୁଛି, କ୍ଷମା ପ୍ରାର୍ଥନା କରୁଛି।
ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର କବିତାଟେ। ଆପଣମାନେ ଜାଣିଛନ୍ତି ମୁଁ କିଛି ନା କବି ନା ଲେଖିକା, କିଛି ବି ନୁହେଁ, ବାସ୍ ନିଜ ଜୀବନ ଶୈଳୀରୁ, ନିଜ ଦୁଃଖ ଯନ୍ତ୍ରଣା ଜୀବନ ଭିତରୁ ତ କିଛି ଅନୁଭବ କରେ। ଯେଉଁ ମୁହୂର୍ତ୍ତରେ ମୋତେ ଯାହା ଅନୁଭବ ହୁଏ, ସେଇଟା ମୁଁ ଲେଖେ। ବହୁତ ଦିନ ହେଲାଣି ଏଇ କବିତାଟି ଲେଖିବା ପାଇଁ ବହୁତ ଇଚ୍ଛା ଥିଲା, ବାକି ତାକୁ କେମିତି ଲେଖିବି, କେମିତି ତା'ର ଫିଲିଙ୍ଗସ୍ ଦେବି, ତ ସେଇଟା ମୁଁ କେବେ ଭାବିନଥିଲି ବା ଚେଷ୍ଟା ବି କରିନି। କିନ୍ତୁ ମୁଁ କବିତା ବେଶୀ ଟାଇମ୍ ନିଏନି ଲେଖିବା ପାଇଁ। ଆଉ ଗୋଟେ ଟାଇମ୍ ଗୋଟେ କବିତା ମୋତେ ଲେଖିବା ପାଇଁ ମିନିମମ୍ ମୋତେ 2-3 ଘଣ୍ଟା ହେଇଗଲେ ହେଇଯିବ। ଆଉ ମ୍ୟାକ୍ସିମମ୍ କବିତା ମୁଁ ମୋର ଯେତେବେଳେ ପୁରା ମାଇଣ୍ଡ ପୁରା ବ୍ଲାଙ୍କ ଥାଏ, ମର୍ଣ୍ଣିଂରୁ ଲେଖେ ଆଉ ଇଭିନିଂରେ ଲେଖେ। ଆଉ ତା ବ୍ୟତୀତ ମୁଁ କେବେ ବି ଦିନ ତମାମ ଭିତରେ କବିତା ଲେଖିପାରେନି, କାହିଁକିନା ସଂସାରରେ ଟେନସନ୍ ପଶିଥାଏ। ଆଉ କବିତା ଲେଖିବା ପାଇଁ ହେଲେ ଆପଣମାନଙ୍କୁ ସେମିତି ଗୋଟେ ସୁନ୍ଦର ଦୁନିଆକୁ ଯିବା ପାଇଁ ପଡ଼ିବ। ଯେମିତି ଦେଖନ୍ତୁ, ଏବେ ଆଉ ଗୋଟେ କବିତା ଲେଖିବା ପାଇଁ ମୁଁ ଗୋଟେ ଛାତ ଉପରକୁ ପୁରା ନିସ୍ତବ୍ଧ ହେଇକି ପଳାଇ ଆସିଛି। ତ ଆଶା କରୁଛି ଏଇ କବିତାଟି ଆପଣମାନଙ୍କ ହୃଦୟକୁ ଛୁଇଁବ। ଏଇଟା ଆମର, ମୋର, ମୋ ୟୁଟ୍ୟୁବ୍ ପରିବାରର, ଯେତେ ସାରା ଇନଷ୍ଟାଗ୍ରାମ ମୋର ପରିବାର ଅଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ସ୍ପେଶାଲି କାମ କରନ୍ତି, ଯେଉଁମାନଙ୍କୁ ବି ସେଲିବ୍ରିଟି କୁହାଯାଏ, ତ ଯେଉଁମାନେ ନିଜର ଜୀବନଶୈଳୀକୁ ଭିଡ଼ିଓ ଜରିଆରେ ସମସ୍ତଙ୍କ ପାଖେ ପହଞ୍ଚାନ୍ତି, ଦର୍ଶକମାନଙ୍କ ପାଖେ ପହଞ୍ଚାନ୍ତି, ତ ସେଇମାନଙ୍କ ସହିତ ଘଟୁଥିବାର କବିତାଟି ଇଏ, ଯାହା ମୋ ସହିତ ବି ଘଟେ। ତେଣୁ ମୁଁ ମୋର ଜୀବନଶୈଳୀକୁ ସବୁବେଳେ ଦେଖାଏ, ଯାହା ବଦଳରେ କି ମୋତେ ବହୁତ ସାରା ଭଲ କଥା ଆଉ ତାଠାରୁ କଦର୍ଯ୍ୟ କଥା ବି ଶୁଣିବା ପାଇଁ ମିଳେ। ତ ସେଇ ସବୁ ଭାବନାକୁ ଛାତି ଭିତରେ ରଖି ଆପଣମାନଙ୍କୁ ଗୋଟେ ସୁନ୍ଦର କବିତାଟି ଲେଖିଛି, ଯେଉଁଟାକି ଆପଣମାନଙ୍କ ହୃଦୟକୁ ଛୁଇଁବ। ଯଦି ହୃଦୟକୁ ଛୁଇଁବ ତ ନିହାତି ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ ଆଉ ଗୋଟେ ଗୋଟେ ନିହାତି ସେୟାର କରିବେ ସେଇମାନଙ୍କୁ, ଯେଉଁମାନେ ଏଇ କବିତାଟି ଶୁଣିଲେ ନିହାତି ଷ୍ଟ୍ରଙ୍ଗ ହେବେ, ଇନ୍ସପାୟାର ହେବେ, ତା ସହିତ ମନୋବଳ ଦୃଢ଼ କରିବେ। ତେଣୁ ଚାଲନ୍ତୁ, ଆଜିର ଏଇ କବିତାଟିକି ଏନ୍ଜୟ କରନ୍ତୁ। ଯଦି କବିତା ଭଲ ଲାଗେ, ନିହାତି ନିହାତି ବହୁତ ସାରା ଭଲ ପାଇବା ମୋତେ ଦେବେ, ସେ ବିଶ୍ୱାସ ବି ମୋର ଅଛି। ତ ୟା ପରେ କମେଣ୍ଟ ବି କରିବେ କି ମୁଁ କେଉଁ ବାବଦକୁ କବିତା ଲେଖିବି। ଆଉ କବିତା ଲେଖିବା ପାଇଁ ବହୁତ ଟାଇମ୍ ପରେ ଆପଣମାନଙ୍କୁ ପୁଣି କବିତାର ଭିଡ଼ିଓ ଦେଉଛି।